କେନ୍ଦୁଝର ନଗର ଭବନଠାରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। 1975ରୁ ଆରମ୍ଭ ହୋଇଥିବା ଏହି ଦିବସକୁ ପାଳନ କରିବାକୁ ଶତାଧିକ ମହିଳା ଏକତ୍ରିତ ହୋଇ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ସହର ପରିକ୍ରମା କରି ନଗର ଭବନରେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସ୍ୱର୍ଣ୍ଣପ୍ରଭା ମିଶ୍ର, ସ୍ୱେଚ୍ଛାସେବୀ ସଂଗଠନର ଓସ୍କାର ଧରିତ୍ରୀ ରାଉତ, ସ୍ୱେଚ୍ଛାସେବୀ ସଂଗଠନ ଆଇଡିଆଇର ସେବତୀ ସିଂ, କେନ୍ଦୁଝର ସିଡିପିଓ ପ୍ରଭାସିନୀ ଚକ୍ର, ଝୁମ୍ପୁରା ସିଡିପିଓ ସଞ୍ଜୁଲତା ନାୟକ ପ୍ରମୁଖ ଉପସ୍ଥିତ ହୋଇ ମହିଳା ସଶକ୍ତିକରଣ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ସଞ୍ଜୀବ ବାରିକ ପରିଚାଳନା କରିଥିଲେ। ଏଥିରେ ଶହ ଶହ ଅଙ୍ଗନବାଡ଼ି କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯୋଗ ଦେଇଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନିଜ ଧର୍ମୀୟ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ବାଥୁଡ଼ି ସମ୍ପ୍ରଦାୟ। 5 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବାଥୁଡ଼ି ସମ୍ପ୍ରଦାୟର ବିକ୍ଷୋଭ ପ୍ରଦର୍ଶନ। ନିଜ ସମ୍ପ୍ରଦାୟର ମୁଖ୍ୟ 18 ଦେଉଳ ପୂଜା ସ୍ଥଳର ସୁରକ୍ଷା, 18 ଦେଉଳର ଅନ୍ୟ ସମ୍ପ୍ରଦାୟର ଅନାଧିକାରଣ ପ୍ରବେଶ ତଥା ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ବାଥୁଡ଼ି ସମ୍ପ୍ରଦାୟ ପ୍ରତି ଅବହେଳାକୁ ବିରୋଧ କରି ବାଦୁଡ଼ି ସମ୍ପ୍ରଦାୟ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ସଂଖ୍ୟାରେ ବାଥୁଡ଼ି ସମ୍ପ୍ରଦାୟର ଅଧିବାସୀମାନେ ପାରମ୍ପରିକ ବାଦ୍ୟ ସହିତ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନିଜର ଦାବି ପୂରଣ ପାଇଁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏଥିସହିତ ବାଥୁଡ଼ି ସମ୍ପ୍ରଦାୟ ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ଦାବି ଉପସ୍ଥାପନା କରିଛନ୍ତି। ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି ବାଦୁଡ଼ି ସ୍ୱାଭିମାନ ଯାତ୍ରା ବଡାମ ବାହିନୀ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତର ବଳିପାଳ ଗ୍ରାମର ମୁଖ୍ୟ ରାସ୍ତା ବଳିପାଳଠାରୁ ଆରମ୍ଭ ହୋଇ ରାମକଣି ଗ୍ରାମକୁ ସଂଯୋଗ ହୋଇଥିବା ଏହି ରାସ୍ତା ପ୍ରାୟତଃ 10ଟି ଗ୍ରାମର ଗ୍ରାମବାସୀ ବ୍ଲକ, ତହସିଲ, ମେଡିକାଲ ଓ ଜିଲ୍ଲା ଅଫିସ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନେ ଏ ରାସ୍ତାରେ ଗୋରୁଗାଈ ଯିବା ମଧ୍ୟ କଷ୍ଟ ହୋଇଥାଏ। କିନ୍ତୁ ଦୀର୍ଘ 15 ବର୍ଷ ଧରି ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକଙ୍କୁ ଲିଖିତ ଭାବେ ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ବାରମ୍ବାର ବିକାଶର ନାରା ଦେଉଥିବା ବେଳେ ବିକାଶର ସଦୁପଯୋଗ ଠିକଣା ବାଟରେ ହେଉନଥିବାର ନଗ୍ନଚିତ୍ର ବଳିପାଳ ପଞ୍ଚାୟତରେ ଦେଖିବାକୁ ମିଳିଛି।
ପରିଚୟ ଦେବେ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସେଠୀ। ଆମ ଘର ହେଉଛି ବଳିପାଳ। ବଳିପାଳ ଗ୍ରାମ ମାନେ ପଞ୍ଚାୟତ ହେଡ଼କ୍ୱାର୍ଟର ପଞ୍ଚାୟତ ବଳିପାଳ ଗ୍ରାମ ଆମ ଘର। କିନ୍ତୁ ଦୀର୍ଘ 30-40 ବର୍ଷ ହେଲାଣି ଏ ରାସ୍ତାର ହେବାର ମାନେ କିଛି ନାଁ ଧରୁନାହାନ୍ତି। ବହୁତ ଥର ବି ଆସି ଏଠି ବି ସର୍ଭେ କରିଗଲେଣି, ଇନକ୍ୱାରି କରି ଯାଉଛନ୍ତି ଯେ ହଁ ଆମେ ରାସ୍ତା କରିବୁ। ତାପରେ ଆସି ଜୁନିୟର ଓଭରସର ଯେଉଁମାନେ ଆସି ଦେଖିକି ଯାଉଛନ୍ତି, ହଁ ରାସ୍ତା ହେଇଯିବ, ତମେ କିଛି ବ୍ୟସ୍ତ ହୁଅନା। ତାପରେ କିଛି ରାସ୍ତା ହେଉନି। ଏ ଯେଉଁଟା ଏବେ ରାମକଣି ପାଖରେ ଗୋଟେ ରାସ୍ତା ହେଉଛି ଅବିକା, ସେ ରାସ୍ତାରେ କିଛି ବି ଆବଶ୍ୟକ ନାହିଁ। ସେଇଟା ବି ମେନ୍ ରୋଡ଼ ନୁହଁ, ସେଠି କିଛି କନେକ୍ସନ୍ ନାହିଁ। କିନ୍ତୁ ଅଧା ଯାକେ ରାସ୍ତା ହେଉଛି ସେପଟକୁ, କିନ୍ତୁ ଏପଟଟା ହେଉଛି ହେଡ଼୍ ମାନେ ବଳିପାଳ ପଞ୍ଚାୟତ ଗୋଟେ ହେଡ଼୍ ମୌଜା। ସେଇଟା ଏଠି ଥାନା, ବ୍ଲକ, ତା ମେଡ଼ିକାଲ ସବୁତକ ଯିବା ନେଇକି ଏପଟେ ସୁବିଧା ମାନେ ରାସ୍ତା ମେନ୍ ରୋଡ଼ ଏଠି ନାହିଁ, ରାସ୍ତାର ସୁବିଧା ନାହିଁ। ବର୍ଷା ଦିନେ ରାସ୍ତାରେ ପୁରା ପାଣି ପୁରା ଆଣ୍ଠିଏ ଲେଖା ହେଉଛି, ମାନେ ଲୋକ ଏଠି ଯେଉଁ ଅସୁବିଧା ହେଉଛନ୍ତି ନ କହିବା ହିଁ ଭଲ। ସରପଞ୍ଚକୁ ଜଣାହେଇଛି, ମାନେ ବିଡ଼ିଓକୁ ବି ଜଣାହେଇଛି, କଲେକ୍ଟର ବି ଆମେ ବି କହିଛୁ। ଏବେ ତାଙ୍କର ଯେଉଁ ବିଧାୟକ ଆସିଥିଲା, ସେ ବିଧାୟକ ଅଧା ବାଟରେ ରଖିକି ମାନେ କୁହାହେଇଛି ଯେ ଆଜ୍ଞା ଯେଉଁ ଅତନୁ ସବ୍ୟସାଚୀ ନାୟକ ତ ଯେଉଁ ଆଜ୍ଞା ଯେଉଁଟା ରାସ୍ତା ଆମର ଆବଶ୍ୟକ ନାହିଁ, ଶଙ୍ଖ ତାର ସେଠି ହେଉଛି, କିନ୍ତୁ ଏଇଟା ମେନ୍ ରୋଡ଼ ଅଥଚ ଇଏ ରାସ୍ତାଟା ହେଉନି। ନା ଦେଖିବା କ'ଣ କରିବା, ଏବେ ହେଇପାରିବନି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ତ ଆମେ ଚାହୁଁଛୁ ଆଜ୍ଞା ଯେବେ ରାସ୍ତା ଠିକ୍ସେ ଯେବେ ନହେବ, ଏଇଥର ନହେବ, ଆମେ ପୁରା ଭୋଟ ବର୍ଜନ କରି ବଳିପାଳ ମାନେ ଗାଁ ତରଫରୁ ଆମେ কোনো ଭୋଟ ଫୋଟ ଦେବୁନି, କାହାକୁ ଯିବୁନି।
ପରିଚୟ ଦେବେ।
ମୁଁ ଆଜ୍ଞା ପ୍ରଫୁଲ୍ଲ ଦାସ, ଆମ ଘର ବଳିପାଳ। ମୁଁ ବଳିପାଳ ଗ୍ରାମର ବାସିନ୍ଦା।
ଆପଣ ରାସ୍ତାର କ'ଣ ସମସ୍ୟା ହେଇଛି ଆପଣ?
ରାସ୍ତାର ସମସ୍ୟା ଆଜ୍ଞା, ବଳିପାଳ ପଞ୍ଚାୟତର ଥାନା, ବ୍ଲକ, ମେଡ଼ିକାଲକୁ ଏ ରାସ୍ତା ନିର୍ଭର କରୁଛି। କିନ୍ତୁ ଆଜି ଯାଏ ଆମେ ସେଇ ପାଣି କାଦୁଅରେ ଚାଲି ଆସୁଛୁ। ବହୁତ ଥର ଆମେ ଗ୍ରାମବାସୀ ଜଣେଇଛୁ।
କାହାକୁ ଜଣାଇଥିଲେ?
ବ୍ଲକରେ ଜଣେଇଛୁ, ନେତାମାନଙ୍କୁ ଜଣେଇଛୁ।
ସ୍ଥାନୀୟ ସରପଞ୍ଚ କହିଥିଲେ?
ସରପଞ୍ଚକୁ କୁହାହେଇଛି।
କ'ଣ କହିଲେ?
ସରପଞ୍ଚ କହିଲେ କିନ୍ତୁ ଦେଖିବା, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କାର୍ଯ୍ୟକାରୀ ହେଇନି। ଦୀର୍ଘ 15 ବର୍ଷ ଧରି ଆମେ ଅସୁବିଧାରେ ଚଳି ଆସୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଆଗକୁ ଇଲେକ୍ସନ୍ ଆସୁଛି, ଯଦି ଆମର ରାସ୍ତାଘାଟ ସୁବିଧା ନ କରିବେ ଆମେ ଭୋଟ ବର୍ଜନ କରିବୁ।
ଆଉ ପରିଚୟ ଦେବେ।
ଧର୍ମଜୟ ପ୍ରଧାନ, ମହାକାଳପଡ଼ା ୟୁଥ୍ ଗ୍ରୁପ୍।
କ'ଣ ଆପଣ ସମସ୍ୟା ଥିଲା କହିଲେ?
ସମସ୍ୟା ହେଉଛି 15 ବର୍ଷ ହେଲାଣି ଏ ରାସ୍ତାଟା ହେଇପାରୁନି। ଆମେ ବଳିପାଳରେ କମ୍ ସେ କମ୍ 15,000 ଲୋକ ଅଛନ୍ତି ପଞ୍ଚାୟତରେ, ନିର୍ଭର କରନ୍ତି ଏ ମୁଖ୍ୟ ରାସ୍ତା, ଯିଏକି ବ୍ଲକ ହେଉ, ତହସିଲଦାର ହେଉ କି ଆମର ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, କଲେଜ ହେଉ, ଯିବା ପାଇଁ ହେଲେ ଏଇ ରାସ୍ତା ଉପରେ ନିର୍ଭର କରନ୍ତି ବଳିପାଳ ପଞ୍ଚାୟତର ଲୋକମାନେ।
କିନ୍ତୁ ଏ ରାସ୍ତା ଅନେକ ଥର ଜିଲ୍ଲା ପ୍ରଶାସନ ହେଉ କି ଆମର ବିଧାୟକ ହେଉ କି BDO ହେଉ, ସମସ୍ତଙ୍କୁ ଜଣାଇଲା ପରେ ବି ସେମାନେ ଅଣଦେଖା କରୁଛନ୍ତି। ସେଥିପାଇଁ ଆମେ ଷ୍ଟାର ନ୍ୟୁଜ୍ ମାଧ୍ୟମରେ ତାଙ୍କ ପାଖକୁ ଏ ମେସେଜ ଦେଉଛୁ, ଖୁବ୍ ଶୀଘ୍ର ଏ କାମ କେମିତି ତ୍ୱରାନ୍ୱିତ କରନ୍ତୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଖିଚକେଶ୍ୱରୀ ପୀଠ ଖିଚିଂଠାରେ 3 ଦିନିଆ ଖିଚିଂ ମହୋତ୍ସବ ଉଦ୍ଯାପନୀ ହୋଇଯାଇଛି। 3 ଦିନ ଯାକ ସନ୍ଧ୍ୟାରେ ମାଆକୁ ସ୍ମରଣ କରି ଅତିଥିଗଣ ଧୂପ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମ ଦିବସରେ ଯଶୀପୁର ବିଧାୟକ ମଙ୍ଗଳ ସିଂ ମୋଦି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଶୁକ୍ରୁଳି ବ୍ଲକ ବିଡିଓ କସ୍ତୁରୀ ବାଳା ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରୁରୁଆ ତହସିଲଦାର ସାଇସ୍ମିତା ଉପାଧ୍ୟାୟ, ସମ୍ମାନିତ ଅତିଥି ରୂପେ ରେଭିନ୍ୟୁ ଅଫିସର ମନ୍ମଥନାଥ ମଲ୍ଲିକ ଯୋଗଦେଇ ଖିଚିଂ ମହୋତ୍ସବକୁ ଉଜ୍ଜୀବିତ ରଖିବା ପାଇଁ ମତ ଉପସ୍ଥାପନା କରିଥିଲେ। ଦ୍ୱିତୀୟ ଦିବସରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱରୂପ ଚନ୍ଦ୍ର ଦାସ ଅଧିକାରୀ ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ମୁଖ୍ୟ ବକ୍ତା ଭାବେ ବିଇଓ ସୁଶାନ୍ତ ଗିରି, ସମାଜସେବୀ ଗୋଲକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ତିମ ତଥା ଉଦ୍ଯାପନୀ ଦିବସରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ୟାମସୁନ୍ଦର ନାୟକ ସଭାପତିତ୍ୱ କରିଥିଲେ। କରଞ୍ଜିଆ ପୋଲିସ ଏସ୍ଡିପିଓ ନାରାୟଣ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଯଶୀପୁର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଗଣେଶ କୁଣ୍ଟିଆ, ସାଦେବ ସିନ୍ଧୁ, ମିନତୀ ନାୟକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଖିଚିଂ ମହୋତ୍ସବକୁ ବଞ୍ଚାଇ ରଖିବା ସହ ଉନ୍ନତି ପାଇଁ ସହଯୋଗ କରିବେ ବୋଲି ବକ୍ତବ୍ୟରେ କହିଥିଲେ। 3 ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦର୍ଶକ ଏହାର ଭରପୁର ଉପଭୋଗ କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ ଜିଲ୍ଲା ଗୁଣୁପୁରଠାରେ ଜଙ୍ଗଲ ଜମି ଓ ଘରଡିହ ପଟ୍ଟା ପ୍ରଦାନ ଦାବିରେ ସିପିଆଇ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଦିବାସୀମାନଙ୍କୁ ସରକାର ଜଙ୍ଗଲ ଜମି ପଟ୍ଟା ଏବଂ ଘରଡିହ ପଟ୍ଟା ଯୋଗାଇ ଦେବା ସହ ମୌଳିକ ସୁବିଧା ସୁଯୋଗ ପ୍ରଦାନ କରିବା ନିମନ୍ତେ ଦାବି କରାଯାଇଛି। ସିପିଆଇ ଓ ଜଙ୍ଗଲ ଅଧିକାରୀ ସୁରକ୍ଷା ସମିତିର କର୍ମକର୍ତ୍ତା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଜଳିଗଲା ଯାତ୍ରୀବାହୀ କଲ୍ୟାଣୀ ବସ୍। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଯାଇଥିବା ଜଣାପଡ଼ିଛି। ତେବେ ବସ୍ଟି କରଞ୍ଜିଆ ବ୍ଲକ ସିଙ୍ଗଡ଼ାରୁ ରିଜର୍ଭରେ ଯାତ୍ରୀ ନେଇ ବେତନଟି ଅଭିମୁଖେ ଯାଉଥିଲା। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ଯାତ୍ରୀମାନେ ଝିଅକୁ ସଦ ଖୁଆଇବା ପାଇଁ ରିଜର୍ଭରେ ବେତନଟି ଯାଉଥିବା ବେଳେ ଦ୍ୱାରଶୁଣୀ ଘାଟିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସର୍ଟ ସର୍କିଟ୍ରୁ ନିଆଁ ଲାଗି ବସ୍ଟି ଜଳିଯାଇଛି। ସୌଭାଗ୍ୟବଶତଃ ଯାତ୍ରୀମାନେ ସୁରକ୍ଷିତ ଭାବେ ବସ୍ରୁ ଓହ୍ଲାଇ ଯାଇଥିଲେ। ମାତ୍ର ସଦଖିଆ ପାଇଁ ଝିଅ ଘରକୁ ନେଉଥିବା ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ଉଦ୍ଧାର କରିବା ସମ୍ଭବ ନ ହେବାରୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସେଥିମଧ୍ୟରେ ଛେଳି ଓ କୁକୁଡ଼ା ମଧ୍ୟ ଥିବା କୁହାଯାଉଛି। ଘଟଣା ସମ୍ପର୍କରେ ଖବର ପାଇ ବାଙ୍ଗିରିପୋଷି ଥାନା ପୋଲିସ ସହିତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳନ୍ତା ବସ୍ରେ ନିଆଁ ଲିଭାଇବା ସହିତ ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।